କୋରାପୁଟ ଜିଲ୍ଲାରୁ ଆନ୍ଧ୍ରା ଗଞ୍ଜେଇ ଚାଲାଣ ବେଳେ ଧରିଲା କୋରାପୁଟ ଅବକାରୀ ବିଭାଗ। କୋରାପୁଟ ଜିଲ୍ଲା ଅବକାରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ଥାନା ଅନ୍ତର୍ଗତ ବଡ଼ ଦେବତା ଛକ ନିକଟରେ ଏକ ଅଟୋକୁ ଟ୍ରାପ୍ କରି 140 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିସହ ଜଣକୁ ଗିରଫ କରିବାରେ ଅବକାରୀ ପୋଲିସ ସଫଳ ହୋଇଥିବା ସହ ଗଞ୍ଜେଇ ଚାଲାଣ କରାଯାଉଥିବା ଅଟୋକୁ ନମ୍ବର 31 TN 3140 ଜବତ କରିଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ସାପାଙ୍ଗିପୁଟ ଗ୍ରାମର ପୂଜାରୀ ଗାଗାନା ବୋଲି ଜଣାପଡ଼ିଛି। ଗଞ୍ଜେଇ ପାଡୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇ ଓ ଆସାମୀକୁ ଅବକାରୀ ଧାରା ନମ୍ବର 20B IIC NDPC ପ୍ରକାରେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ସବ୍ ଇନ୍ସପେକ୍ଟର ଦିଲୀପ ରଥ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।